ଯାଉ ପିଲାମାନେ ଏଠି ଗୋଟେ ପ୍ରାର୍ଥନା କରି ଗୋଟେ ସତ୍ସଙ୍ଗ ଭଳିଆ କରୁଛନ୍ତି, ବହୁତ ଭଲ ଲାଗିଲା। ମୁଁ ତ ଜୀବନରେ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତମମାନେ ଯାଉ ପ୍ରେୟାର କରୁଛ, ଏତିକି ଧନ୍ୟବାଦ। ଆଉ ଆଜି ଅଛ, କାଲି ପୁଣି ଆଉ ଜାଗାକୁ ଯିବ, ସେଠି ମଧ୍ୟ ଠାକୁରଙ୍କୁ ଭୁଲିବନି। କାହିଁକି ଭୁଲିବନି ନା, ମୋ ଜୀବନର ଅନୁଭୂତି ମୁଁ କହିଲେ ବହୁତ ସମୟ ଲାଗିବ। ଗୋଟିଏ ଛୋଟିଆ ଅନୁଭୂତି କହୁଛି। ମୁଁ ଯେତେବେଳେ ଠାକୁରଙ୍କୁ ଧରିଥିଲି 1992 ମସିହା, ତୁମେ ସେତେବେଳେ ଜନ୍ମ ହେଇନ। ମୁଁ ଖୋଜି ବୁଲୁଥିଲି ଭଗବାନ, ଭଗବାନ କିଏ ସେ? କୌଣସି ପଥର ମୂର୍ତ୍ତି, ମନ୍ଦିର ଯିବା ମୋତେ ଭାରି ଖରାପ ଲାଗେ। ତାଙ୍କ ସହିତ ମୁଁ କିଛି କଥା ହେଇପାରିବିନି। ମୁଁ ଯାହା କହିବି ସିଏ ଶୁଣିପାରୁଥାନ୍ତି, କିନ୍ତୁ ସିଏ ଯାହା କହିବେ ମୁଁ ଶୁଣିପାରୁନଥିଲି। ସେଥିପାଇଁ ମୁଁ କୌଣସି ମନ୍ଦିର ଯାଏନି। ଗଛକୁ ସିନ୍ଦୁର ମଡ଼େଇ ଦିଅନ୍ତି, ଏସବୁ କରନ୍ତି ପୂଜା ଅର୍ଗା, ପୂଜା ବି ଜିନିଷ ବୁଝିନଥିଲି, କିନ୍ତୁ ମୋତେ ସେଇଟା ଭଲ ଲାଗେନି। ମୁଁ ପ୍ରକୃତର ଭଗବାନ କିଏ ସେ ମୋତେ ଧରା ଦିଅ, ମୁଁ ସବୁବେଳେ ପ୍ରାର୍ଥନା କରେ। ଏବଂ ତା ଭିତରେ ମୁଁ ବହୁତ ଭୁଲ କାମ କରେ। କ'ଣ ଭୁଲ କାମ ନା, ମୁଁ ପାଠ ପଢ଼ିବି ଅଷ୍ଟମ, ସପ୍ତମ, ଅଷ୍ଟମ, ନବମ ଏଇଗୁଡ଼ା ସବୁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳକୁ ମୁଁ ଜଙ୍ଗଲରେ ଯାଇକି ଶିକାର କରେ, ବନ୍ଧୁକ ଧରି ଟେରୋରିଷ୍ଟ ଭଳିଆ କାମ କରେ। ମାନେ ମଦ ପିଇବି, ପୋଡ଼ା ମାଂସ ଖାଇବି, ଗଞ୍ଜେଇ ଟାଣିବି, ମାନେ ସବୁ ତା ଭିତରେ କରିଥାଏ। କିନ୍ତୁ ମୁଁ ସବୁବେଳେ ଖୋଜେ ଭଗବାନ ପ୍ରକୃତରେ କିଏ, ମୋତେ ଧରାଦିଅ। ଯେତେବେଳେ ଏଇ ଜିନିଷଟା ମୁଁ ମନ ଭିତରେ ଭୁଲ କାମ କରେ, କିନ୍ତୁ ଖୋଜି ବୋଲେ ଭଗବାନ ପ୍ରକୃତର କିଏ, ମୋତେ ପ୍ରକୃତ ଧରା ଦିଅନ୍ତୁ। ଆମ ଗାଁରେ ଗୋଟେ ସତ୍ସଙ୍ଗ ପ୍ରଥମେ ହେଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଫଟୋ ମୁଁ ଦେଖିଲି ଏବଂ ଏଇ ଜୟ ରାଧେ ରାଧେ ପ୍ରାର୍ଥନା କରନ୍ତି, ମୋତେ ଭାରି ଭଲ ଲାଗିଲା। ମୁଁ ଯାଇକି ସେ ରୀତିଙ୍କି ପଚାରିଲି, ମୁଁ ସାର୍ ଆଉ ମୁଁ ଟିକେ ନାମ ନେଲେ ହବନି? ମୁଁ ସତ ହବ, ସେ ମୋତେ କେହି କହିନାହାନ୍ତି ଠାକୁରଙ୍କୁ ନିଅ କି କ'ଣ କର, ଟିକେ କହିନାହାନ୍ତି। ନା ହବ। ମୁଁ ସାର୍ ଦେଇ ଦେଉନାହାନ୍ତି ଏବେ। କହିଲେ ଆଉ ଆସ। ମୋ ଜେଜେବାପାଙ୍କ ଘରେ ସତ୍ସଙ୍ଗ ହେଉଥିଲା, ଦେଇକି ବସିଲି। ମୋତେ କହିଲେ ଏସବୁ ଏମିତି କରିବ ସବୁ। ସେତେବେଳେ 5 ପଇସା ଚାଲୁଥାଏ। 5 ପଇସାରୁ ମୁଁ ଇଷ୍ଟବୃତ୍ତି କରିଚାଲେ। କରିଚାଲିବା ଭିତରେ ମୁଁ କ'ଣ କରେ ନା, ସେଇ ଭୁଲ କାମ କରେ। ଠାକୁରଙ୍କର ବହିପତ୍ର ପଢ଼ାପଢ଼ି ମୋତେ କେହି ଯାଜନ କରିନାହାନ୍ତି, କହିନାହାନ୍ତି, କିନ୍ତୁ ଇଷ୍ଟବୃତ୍ତି ସବୁଦିନ କରେ, ଠାକୁରଙ୍କୁ ପ୍ରାର୍ଥନା କରେ, ଠାକୁର ଯଦି ପ୍ରକୃତରେ ଆପଣ ଭଗବାନ, ତାହେଲେ ମୋତେ ଏଭଳି ଜାଗାରେ ରଖନ୍ତୁ ଯେଉଁଦ୍ୱାରା କି ମୁଁ ଆପଣଙ୍କ ବିଷୟରେ ଜାଣିପାରିବି। ଏ ପ୍ରାର୍ଥନାଟା ସବୁବେଳେ କରେ। ଭୁଲ କାମ କରେ, କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା, ଠାକୁର ମୁଁ ଆଉ ଏତେ ଭଲ ଲାଗୁନି, କିନ୍ତୁ ମୋତେ ଆପଣ ଏଇଭଳି ସ୍ଥାନରେ ରଖନ୍ତୁ, ମୁଁ ଯାଇକି ଟିକେ ଆପଣଙ୍କ ବିଷୟରେ ଜାଣିବି। ଗୋଟେ ମାସ ମୁଁ ପ୍ରାର୍ଥନା କରିଛି, ମୋର ଫୋନ୍ ଆସିଲା। ଏଇ ଭୁବନେଶ୍ୱର ଆମର ସାଇ ଜେଜେବାପା ଚାକିରି କରିଥିଲେ, ଦାଦା ଭାଇ ସବୁ ଥିଲେ ଏଠି ସେତେବେଳେ 50 ମସିହା, 1950 ମସିହାରେ ଆମର ଏଇଠି ସବୁ ଚାକିରି କରିଥିଲେ। କିନ୍ତୁ ମୁଁ ଆସିନାହିଁ, ଯାଏ ଆସେ ଯାଏ, ଦାଦାଙ୍କ ଘରକୁ ଆସେ ଯାଏ। ଆସିକି ଶାନ୍ତନୁ ସାର୍ଙ୍କ ଘରେ ତାଙ୍କର ସ୍କୁଲ ଗୋଟେ ଅଛି, ଇଣ୍ଟିଗ୍ରାଲ ସ୍କୁଲ। ମୁଁ ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, ଛାଡ଼ିକି ତାପରେ ଇଣ୍ଟିଗ୍ରାଲ ସ୍କୁଲ ଚାକିରି, ସାର୍ଙ୍କ ବାପାଙ୍କ ସ୍କୁଲ ଗୋଟେ, ସେଇଠି ଫୋନ୍ ଆସିଲା, ମୁଁ ସେଇଠି ଆସିକି ରହିଲି। 1996 ମସିହା, 96 ମୁଁ ଚାକିରି କଲି ସ୍କୁଲରେ। ଚାକିରି କରିକି ସାର୍ଙ୍କ ସହିତ, ସାର୍ ସେତେବେଳେ ପାଠ ପଢ଼ୁଥିଲେ, ଭେଟ ହେଇଥିଲା ସାର୍ଙ୍କ ସହିତ। ସାର୍ ସେତେବେଳେ ଠାକୁରଙ୍କ ନାମ ନେଇଛନ୍ତି ଏବଂ ଶାନ୍ତନୁ ସାର୍ଙ୍କ ସହିତ ମିଶିକି ଆମେ ସତ୍ସଙ୍ଗ ହେଉଥିଲା ଗୌତମ ନଗରରେ, ମୁଁ ଚାଲି ଚାଲିକା ଯାଏ। ଆଉ ବହୁତ ଗରିବ ପରିବାରର ମୁଁ। ବାପା ଛୋଟବେଳୁ, ମୁଁ 4 ବର୍ଷ ମୋ ବାପା ମରିଗଲେ ଏବଂ ମୁଁ ଛୋଟବେଳୁ ଛିଡ଼ା ଚପଲ ବି ପିନ୍ଧି ନାହିଁ। ସ୍କୁଲ ଖାଲି ପାଦରେ ଯାଏ, ଖାଲି ପାଦରେ ଆସେ, ବ୍ୟାଗ୍ ବି ନଥାଏ। ଗୋଟେ ସାର୍ଟର ପଞ୍ଚମ, ଷଷ୍ଠ, ସପ୍ତମ, ନବମ, ଦଶମ ପର୍ଯ୍ୟନ୍ତ ଗୋଟେ ସାର୍ଟ ପ୍ୟାଣ୍ଟ। ଏଇ ଅବସ୍ଥା ଭିତରେ ଗତି। ଯାହା ବି ହଉ, ଏଠି ରହିଲି, ସାର୍ଙ୍କ ସହିତ ମିଶିଲି, ଶାନ୍ତନୁ ସାର୍ଙ୍କ ସହିତ ମିଶିଲି, ସତ୍ସଙ୍ଗ ଗଲି, ଠାକୁରଙ୍କ ବିଷୟରେ ଜାଣିଲି। ତାପରେ ଆମିଷ ଛାଡ଼ି ନଥିଲି। 1996 ମସିହାରେ ସାର୍ କହିଲେ, ଆମିଷ ଛାଡ଼ିଦେଲେ ଭଲ ହେବ, ତୁମେ କାହିଁ ଆମିଷ ଛାଡ଼ିନ? ଶାନ୍ତନୁ ସାର୍ କହିଲେ। ମୁଁ ଏବଂ କହିଲି, ସାର୍ ଆଜି ମୁଁ ଆଜିଠୁ ଛାଡ଼ିଦେଲି। ସେଦିନ ଯେଉଁଠି ଆମେ ରହୁଥିଲୁ 3 4 ଜଣ ମିଶିକି ରୋଷେଇବାସ ହୁଏ ଏବଂ ଖାଇବା ପିଇବା ହୁଏ। ମୁଁ ସେଦିନ ରାତିରେ ଆସିକି ଉପବାସ ଶୋଇଲି, କାହିଁକିନା ଗୋଟେ ଜାଗାରେ ଆମିଷ ମାନେ ପିଆଜ ରସୁଣ ରୋଷେଇ ହେଉଥିଲା।
ମୁଁ ଖାଇଲିନି। ରାତି ସାରା କ'ଣ କଲି, ପାଣି ଗ୍ଲାସ୍ ପିଇକି ଶୋଇଲି। ଆଉ ମୋ ସାଙ୍ଗସାଥି ମାନେ ଯେଉଁମାନେ ରହୁଥିଲେ, ସେମାନେ କହିଲେ, କାହିଁ ଖାଇଲନି? ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇକି ଦାଦାଙ୍କ ଘରେ ଆସିଛି, ମୁଁ ଆଉ ଖାଇବିନି, ମିଛ କହିଲି। ତା ପରଦିନ କ'ଣ କରିବି, ଅଲଗା ରୋଷେଇ କରି ଖାଇବି। ମୁଁ କହିଲି, ଡକ୍ଟର ମନା କରିଛନ୍ତି ଆଉ 6 ମାସ ବର୍ତ୍ତମାନ ପିଆଜ ରସୁଣ ମାଛ ମାଂସ ଖାଇବନି। ସେଠୁ ମୁଁ ଅଲଗା ରୋଷେଇ କରିକି ଏକୁଟିଆ ରୋଷେଇ କଲି। ଏକୁଟିଆ ରୋଷେଇ କଲା ଭିତରେ ଖାଇଲି। ଖାଇବା ଭିତରେ 6 ମାସ ହେଇକି ହେଇକି ସିଏ ଆଉ ତାପରେ ଠାକୁରଙ୍କୁ ଚିଡ଼ନ୍ତି ସେମାନେ। ମୁଁ ଯାଜନ କଲେ ବି ସେ ଚିଡ଼ନ୍ତି, ସେମାନେ ତ ଜାଣିନାହାନ୍ତି କିଛି। ଚାଲିଲା ଭିତରେ ମୋର ଅନୁଭୂତି ସୃଷ୍ଟି ହୁଏ। ଦିନେ ମାଉସୀମା ପାର୍କ ଦେଖିଛ? ଦେଖିନ? ମାଉସୀମା ଓଭର ବ୍ରିଜ ପାର୍କ ଦେଖିଛ? ମାଉସୀମା ଛକ ଯାଇନ? କଳ୍ପନା ପୂର୍ବରୁ ଗୋଟେ ମାଉସୀମା ଛକ ଅଛି। ସେ ଛକର ଉତ୍ସବ ଠାକୁରଙ୍କର ଚାଲିଥାଏ 1997 ମସିହା। ଚାଲିଲା ଭିତରେ ମୁଁ କ'ଣ କରେ, ସ୍କୁଲ ଡ୍ୟୁଟି କରେ ଏବଂ ରାତିରେ ଆସିକି ଆମର ରୁମ୍ ଦିଆହେଇଛି, ମୁଁ ରୁହେ। ସେଦିନ ଉତ୍ସବର ଜୋରସୋର 2 ଦିନ ତ, ଶନି ରବି। ମୁଁ 2 ଦିନ ଯାକ ଯାଇ ରବିବାର ଦିନ ଲାଷ୍ଟ ଦିନ ଯେଉଁଦିନ ଫେରିବି, ରାତି ସବୁ କାମ ସରିଲା ପରେ ରାତି 12:30, 1 କି 2ଟା ପାଖାପାଖି ହେଇଗଲା। ସତ୍ସଙ୍ଗରେ ସବୁ ଧୁଆ ଧୁଇ, ହଣ୍ଡା ହାଣ୍ଡି, ସେତେବେଳେ ରୋଷେଇ ନିଜେ କରି, ନିଜେ ଠେଲା ଗାଡ଼ ଦେଇ, ନିଜେ ପରିଶ୍ରମ କରି ସବୁ ଚାଲିଥାଏ। ଚାଲିଲା ଭିତରେ ମୁଁ କ'ଣ କଲି, ରାତି 2ଟା ଭିତରେ ଫେରୁଥାଏ ଚାଲିକି ମାଉସୀ ଛକରୁ କେଦାରଗୌରୀ, ସେଇଟା ହେଉଛି 2 କିଲୋମିଟର ରାସ୍ତା। ମୁଁ ଯାଇ ମୁଁ କହିଲି, ମୋତେ ଭାଇମାନେ କହୁଛନ୍ତି, ଏତେ ରାତିରେ ତୁମେ ଯାଅନି, ରାତି ସୁନସାନ। ସେତେବେଳେ 1997 ମସିହା ଚିନ୍ତା କରନ୍ତୁ, ମାନେ ସେତେ ଏତେ ଭୁବନେଶ୍ୱର ବି ଡେଭଲପ୍ ନଥିଲା। ମୁଁ କ'ଣ କଲି, ନାଇଁ ନାଇଁ, ମୁଁ ପଳେଇବି ସକାଳେ। ରାତି 6, ରାତି ପାଇଲେ 6ଟା ବେଳକୁ ମୋର ଡ୍ୟୁଟି, ସ୍କୁଲ ଡ୍ୟୁଟି, ପିଲା ଆସିବେ 6:30 ବେଳକୁ, ନର୍ସରୀଠୁ 10th ପର୍ଯ୍ୟନ୍ତ କ୍ଲାସ୍ ଅଛି। ତାପରେ କ'ଣ କଲି ନା, ଆସିଲି ଚାଲିକି। ଭାଇମାନେ କହୁଥିଲେ ନା, ଏଇଠି ରହିପଡ଼। ନା, ମୁଁ କହିଲି ରହିବିନି, 6ଟା 6:30 ବେଳକୁ ସ୍କୁଲ ଅଛି। ତାପରେ ଆସିଲା ଭିତରେ ମୁଁ କ'ଣ କଲି, ଗୋଟେ କେମିତି ଯିବି ଠାକୁର ଆପଣ ହିଁ ଜାଣନ୍ତି, ଆପଣ କର୍ମରେ ଥିଲି, ମୁଁ ଯାଉଛି। ଜଷ୍ଟ 500 ମିଟର ଆସିଛି, ଗୋଟେ ହଠାତ୍ ଗୋଟେ ଲୋକଟେ ଡାହାଣ ପଟେ ଛିଡ଼ା ହେଇଛି, ପୁରା ଗୋଟେ ତରୁଆଲ ଧରିକି, ପୁରା ଖାଲି ଦେହ, ଗୋଟେ କଳା ପ୍ୟାଣ୍ଟ ଧରିକି ଛିଡ଼ା ହେଇକି ମୋତେ ନଜର କରିଛି। ମୁଁ ଚିନ୍ତା କଲି, କ'ଣ କରିବି, ସେ ଲୋକଟା ମୋତେ ପୁରା ଡାଇରେକ୍ଟ ଅନେଇଛି, କେହି ନାହାନ୍ତି, ପଛକୁ କେହି ନାହାନ୍ତି, ଆଗକୁ କେହି ନାହାନ୍ତି, କୁକୁର ନାହିଁ, କିଛି ନାହିଁ, ସାଇଲେଣ୍ଟ। ମୋତେ ସେ ଡାଇରେକ୍ଟ ପୁରା ଏମିତି ଅନେଇଛି। ଆଉ ମୁଁ ଠାକୁରଙ୍କୁ ନାମ କରୁଛି, ମୁଁ ଛିଡ଼ା ହେଲେ ବି ଅସୁବିଧା। ନାମ କରି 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 ତାକୁ କ୍ରସ୍ କଲି। କ୍ରସ୍ କଲେ ସାରିଲା ପରେ ସିଏ ମୋତେ ବୁଲିକି ଅନେଇଲା। ମୁଁ ତାକୁ ଏମିତି ଅନେଇଲା ବେଳକୁ ସିଏ ବି ମୋତେ ଅନେଇଛି। ସିଏ ଅବଶ୍ୟ କିଛି କହୁନି, ଖଣ୍ଡା ଗୋଟେ ଧରିକି ଛିଡ଼ା ହେଇଛି। ତାପରେ କ'ଣ କରିବି ଠାକୁର, କେମିତି ଆହୁରି 1.5 କିଲୋମିଟର ରହିଲାଣି, କେମିତି କ'ଣ କରିବି ପ୍ରଭୁ, କେମିତି ମୋତେ ଆଉ ସେତେବେଳକୁ ଦେହର ଇଏ ନାହିଁ। ଠାକୁର କୁମାର ରକ୍ଷା କରନ୍ତୁ ପ୍ରଭୁ, କେମିତି ଯାଇ ପହଞ୍ଚିବି। ବିଶ୍ୱାସ କରନି, ହଠାତ୍ 10 ପାଦ ମୁଁ ଯାଇଛି, ଭୁସ୍ କିନା ଆସିଲା ଗୋଟେ କାରଟେ, ମୋ ଆଗରେ ଛିଡ଼ା କଲା, କହିଲା, ଏଠି ବସ, ଗାଡ଼ିର କେହି ନାହାନ୍ତି। ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ମୁଁ ପଳେଇବି ଚାଲି। ନାଇଁ ନାଇଁ, ମୁଁ କହିଲି ବା ବସ, ଜବରଦସ୍ତି। ମୁଁ ସେତେବେଳେ ଶୁଣିଛି କାରରେ ନେଇଯାଆନ୍ତି ଲୋକଙ୍କୁ, ନେଇକି ପାର୍ସଲ କରିଦିଅନ୍ତି। ହେ ଦୟାଲ, ମୋତେ ରକ୍ଷା କର। ମୁଁ କାରରେ ବସିଲି, ଡୋର ଦେଲି। ସିଏ ମୋତେ କହୁଛି, ଏତେ ରାତିରେ କୁଆଡ଼େ ଯାଇଥିଲୁ? ମୁଁ କହିଲି, ଆମର ଠାକୁରଙ୍କର ଉତ୍ସବ ଥିଲା, ମୁଁ ଏଠି ଯାଇଥାନ୍ତି, ଆପଣ ବ୍ୟସ୍ତ ହେଲେ ବୋଲି ମୁଁ ବସିଲି, ନହେଲେ ମୁଁ ପଳେଇଥାନ୍ତି। ନାଇଁ ନାଇଁ, କାହିଁକି ଯିବ ଏକୁଟିଆ, ଦେଇକି ମୋତେ ତାଗିଦ କଲା, ଆଉ ଜୀବନ ଏବେ କେବେ ବି ଏକୁଟିଆ ଆସିବନି, ଭଲ ଜାଗା ନୁହେଁ ଏଇଟା। ଯାଜନ ମାନେ ମୁଁ ସିଏ ମୋତେ କହୁଥାଏ, ମୁଁ ତାକୁ ଉତ୍ତର ମାନେ ସାହସର ସହିତ କହୁଥାଏ। ଯେତେବେଳେ ମୁଁ ଯୋଉ ଜାଗାରେ ଓହ୍ଲେଇବା କଥା, ସେ ଜାଗାର ଜଷ୍ଟ ଟିକେ ନେଇଗଲା। ମୁଁ କହିଲି, ଭାଇ, ଏଇଠି ଏଇଠି ନା, ଏଇଠି ଓହ୍ଲେଇବ ନା? ହଁ। ମୁଁ ସେଇଠି ଧରିକିନା, ଯାହା ହଉ ଗାଡ଼ି ରକ୍ଷା ଠିଆ ହେଲା, ମୁଁ ଓହ୍ଲେଇ ପଇଲି। ଭୁସ୍କିନା ସେ କାରଟା କୁଆଡ଼େ ଗଲା, ମୁଁ ଆଉ ତାକୁ ଜାଣିପାରିଲି। ସେଠୁ ମୁଁ ବୁଲିକି ପୁଣି ଆହୁରି 500 ମିଟର ଚାଲିକି ରୁମକୁ ଯିବାକୁ ପଡ଼ିବ। ସେ 500 ମିଟର ବୁଲା ବେଳକୁ ଧଳା ପୁରା ଗୋରା ତକ ତକ, ପୁରା 6.5 ଫୁଟ 7 ଫୁଟ ଡେଙ୍ଗାର ଗୋଟେ ଲୋକ ଛିଡ଼ା ହେଇଛି ସେ ଛକ ଉପରେ। ଚାରି ଛକ ଗୋଟେ ମହତାବ ଛକ କହନ୍ତି। ସେଠି କୁକୁରମାନେ 10 15ଟି ଘେରି ଯାଇଛନ୍ତି, କିନ୍ତୁ ତାକୁ ଭୁକୁନାହାନ୍ତି, ଖାଲି ଶୁଙ୍ଘୁଛନ୍ତି ସିଏ। କିନ୍ତୁ ସେ ଲୋକ ମୋତେ ଡାଇରେକ୍ଟ ଅନେଇଛି, ସେଠି ଆଉ କେହି ନାହାନ୍ତି। ସିଏ ତ ଗୋଟେ ଜମା ଲାଗିଲା, ଇଏ ତ ହେଲା, ପୁଣି ଏଠି ଗୋଟେ କ'ଣ ଏମିତି 6.5 ଫୁଟ ଗୋରା ତକ ତକ ଏଇଠି ଲୋକ, ସିଏ ମୋତେ ପୁରା ଏମିତି ଅନେଇ ତୀକ୍ଷ୍ଣ ନଜର କରିକି। କ'ଣ ହେଲା ପରିସ୍ଥିତି, ଆଜି କ'ଣ କରିବି, ପ୍ରଭୁ ରକ୍ଷା କରନ୍ତୁ। ନାମ କରି କରି ତା କ୍ରସ୍ କରି ଗଲି ତା ବାଟରେ। ସେ କୁକୁର ସେଠି ମୋତେ ବି ଭୁକୁନାହାନ୍ତି କି ତାକୁ ବି ଭୁକୁନାହାନ୍ତି, ସେ ଖାଲି ତା ଚାରିପଟ ଘେରିକି ଶୁଙ୍ଘୁଛନ୍ତି।
ମୁଁ ଚାଲି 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 ଯାଇକି ଯେତେବେଳେ ପଛକୁ 250 ମିଟର ଯାଇଛି, ଗୋଟେ ଆମ୍ବ ଗଛଟି ଥାଏ। ସେ ଆମ୍ବ ଗଛ ପାଖରେ ଛାଇ ଟିକେ ଥାଏ। ମୁଁ ତାକୁ ଏମିତି ବୁଲିକି ଗଲା ବେଳକୁ ସିଏ ମୋତେ ପୁଣି ଅନେଇଛନ୍ତି, ମୁଁ ଅନେଇଛନ୍ତି। ମୁଁ ସେଠି ଆଉ ଟିକେ ଭୟ ଆସିଲା। ମୁଁ ଦୌଡ଼ି ଦୌଡ଼ି ସେଠି ଦୌଡ଼ିବା ଆରମ୍ଭ କଲି। ଆଉ 250 ମିଟର, 250 ମିଟର ଯାଇ ଗେଟ୍ ଖୋଲିକି ଯାଇକି ମୋ ରୁମ୍ରେ ପଶିକି ମୁଁ କବାଟ ଖୋଲିକି ଯାଇକି ପଡ଼ିଗଲି ବେଡ଼୍ରେ। ମୋ ପୁରା ସେନ୍ସ ପଳେଇଲା। ଆଉ ଜଣେ ସାର୍ ଥିଲେ, ସିଏ କହିଲେ, କିଏ କବାଟ ଖୋଲିଲା, କିଏ କବାଟ ଖୋଲିଲା? ଆସିକି ଦେଖିଲା ବେଳକୁ ମୁଁ ସେନ୍ସରେ ମୋ ଉପରେ ଟିକେ ପାଣି ମାରିଲେ। ତାପରେ ମୋତେ ଟିକେ ଉଠେଇଲେ, କହିଲେ, କ'ଣ ହେଇଛି, କ'ଣ ନାହିଁ, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ମୁଁ କହିଲି, ଏମିତି ଏମିତି। ନା, ସେଇ ଠାକୁର ଠାକୁର ଖାଲି ହୁଅ, ମୋତେ ସେ କହିଲେ। ଏମିତି ହେଇକି ମୋ ଜୀବନ କଟିଲା। ତାପରେ ଧୀରେ ଧୀରେ ଠାକୁରଙ୍କର ଜିନିଷ ଆଉ ତ ବହୁତ ଜିନିଷ ରହିଛି, ସେଟା ତ କହିବା ଆବଶ୍ୟକତା ନାହିଁ, ବର୍ତ୍ତମାନ ସମୟ ବି ନାହିଁ। କିନ୍ତୁ ପିଲାମାନେ ଯାହା ବି କର, ମାନିବା ଯଦି ତାହେଲେ ଆମ ଜୀବନରେ ସବୁ ପରିବର୍ତ୍ତନ ହବ। ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ କିନ୍ତୁ ସିଏ। ଠାକୁର କହୁଛନ୍ତି, ଯାହାର ଇଷ୍ଟ ନାହାନ୍ତି ସେ ଯମଠାରୁ ଦଲାଲ। ଯୋଉ ଯେତେ ବଡ଼ ନେତା ହଉ, ମୋ ସାମ୍ନାରେ ଯଦି ମୁଁ ମିରର ନାହିଁ, ମୋ ସାମ୍ନାରେ ମୁଁ ମୁଣ୍ଡ କୁଣ୍ଡେଇ ପାରିବିନି, ମୁଁ ମୁହଁଟାକୁ ଚିକଣ କରିପାରିବିନି, ମୁଁ ନିଜେ ପରିବର୍ତ୍ତନ ହେଇପାରିବିନି। ଯେମିତି ଦେହଟାକୁ ସଜାଡ଼ିବାକୁ ଗଲେ ଗୋଟେ ମିରର ଦରକାର, ତାହେଲେ ମୋ ଜୀବନର ଚରିତ୍ରଟାକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତମ ଜୀବନର ଜଣେ ଆଦର୍ଶ ଥିବା ଦରକାର। ସେ ଆଦର୍ଶ ମାନେ ଥିଲେ ତମେ ତାକୁ ମାନିବ ଏବଂ ଚରିତ୍ର ଲଗେଇବ। ଚରିତ୍ର ଲଗେଇଲେ କ'ଣ ହବ ନା ନିଜର ପରିବର୍ତ୍ତନ ହବ। ନିଜର କାହିଁକି ପରିବର୍ତ୍ତନ ହବ? ମୁଁ କାହିଁକି ପରିବର୍ତ୍ତନ ହେବି ନା ନିଜର ଏଇଥିପାଇଁ ପରିବର୍ତ୍ତନ ହେବି, you are for the Lord, not for others. You are for the Lord and serve for others. ମୁଁ ଈଶ୍ୱରଙ୍କର, କୋଉ ବାପାର ନୁହେଁ, ମାର ନୁହେଁ, ଭାଇର ନୁହେଁ, ବନ୍ଧୁର ନୁହେଁ, କୁଟୁମ୍ବ, ସାହି ପଡ଼ିଶା, ଦେଶ, ଜାତି, ସମାଜ, ରାଷ୍ଟ୍ର କି ସାଙ୍ଗସାଥି ମୋର କେହି ନାହାନ୍ତି। You are for the Lord. ମୁଁ ଯେତେବେଳେ ମରିବି, ଯିବି କୋଉଠିକି? ଈଶ୍ୱରଙ୍କ ପାଖକୁ। ଈଶ୍ୱର ଯେହେତୁ ସମସ୍ତଙ୍କର, ମୁଁ ସେଥିପାଇଁ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ପ୍ରିୟା ପ୍ରୀତି, ଦେଶ, ଜାତି, ସମାଜ, ରାଷ୍ଟ୍ର ସମସ୍ତଙ୍କ ପାଇଁ। ସେ ଯେହେତୁ ସମସ୍ତଙ୍କର, ମୁଁ ସେଥିପାଇଁ ସମସ୍ତଙ୍କର। କିନ୍ତୁ ମୁଁ କାହାର ନୁହେଁ, ବୁଝିପାରିଲେ? ତମ ସ୍ତ୍ରୀର ବି ନୁହେଁ, ମୁଁ କାହାର ନୁହେଁ। ଏକମାତ୍ର ମୁଁ ମଲାବେଳେ ଯିବି କୋଉଠିକି? ଈଶ୍ୱରଙ୍କ ପାଖକୁ। କାହିଁକି ଯିବି ନା ଆମେ ଯୋଉ ଆସିଛେ, ଭଲ ହଉ ବା ମନ୍ଦ ହଉ, କର୍ମର ଫଳ ଭୋଗ କରିବା। ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ, ତିନି ପ୍ରକାର କର୍ମର ଫଳ। ସଞ୍ଚିତ କର୍ମ କ'ଣ, ପ୍ରାରବ୍ଧ କ'ଣ, କ୍ରିୟମାଣ କ'ଣ? ଆଜି ବା ତମେ ଯୋଉ ଡେଟ୍ରେ ଆସିକି ରହିଛ, ତମେ ତ କିଛି କର୍ମ କରୁନ, ଖାଉଛ, ପିଉଛ, ବୁଲୁଛ, ବାପା ପଇସା ଦଉଛନ୍ତି। ଯୋଉ ଭଲ ହଉ ବା ମନ୍ଦ ହଉ, କାହାର ଧନୀ ଘର, କାହାର ଗରିବ ଘର, କାହାର ଖାଇବାକୁ ନାହିଁ, ଏ ଅବସ୍ଥାରେ ଅଛନ୍ତି। ତାମାନେ କଲା କର୍ମର ଫଳ ମୁଁ ଭୋଗ କରୁଛି। ଯାହା ପୂର୍ବ ଜନ୍ମରେ ତମେ ରଖିଥିଲ, ଅଧା ଭଲ ଅଧା ଖରାପ ନେଇକି ପୃଥିବୀ ପୃଷ୍ଠକୁ ଆସନ୍ତି। ଆଉ କର୍ମଫଳ ଅନୁସାରେ ସେଭଳିଆ ଜାଗା, ସେଭଳିଆ ପରିବେଶ, ସେଭଳିଆ ଦେଶ, ସେଭଳିଆ ଗାଁ, ସେଭଳିଆ ବାପା, ସେଭଳିଆ ମା, ସେଭଳିଆ ଭଉଣୀ, ସେଭଳିଆ ସବୁ ଆପଣଙ୍କ ସରାଉଣ୍ଡିଂରେ ଚୁଟି, ନାକ, କାନ, ଆଖି, ଜିଭ, ଯାହା ବି ଏଣ୍ଟାର ଆପଣଙ୍କର ଅଛି, ଯେ ବି ସମସ୍ତେ ସମାନ ଦେଖାଉଛନ୍ତି? ଦେଖାଉନାହାନ୍ତି। ସମସ୍ତଙ୍କର ଭିନ୍ନ ଦେଖାଉଛନ୍ତି। କାହିଁକି ଦେଖାଉଛନ୍ତି? ମୋର କର୍ମଫଳ ମୁଁ ନେଇକି ଆସିଛି। ମୋର କର୍ମଫଳ ଅନୁସାରେ ମୋର ଶରୀର ଗଠନ ହବ। କିଏ ଗୋରା, କିଏ କଳା, କିଏ ଆଖି ଫୁଟିଗଲାଣି, କାହାର ଅନ୍ଧ, କିଏ ଆଖି ଭଲ ଅଛି, କାହାର ଚୁଟି ଭଲ ଅଛି, କାହାର ଦେହ ଶରୀର ଠିକ ଅଛି। କାହିଁକି ନା କର୍ମର ଫଳ ଅନୁସାରେ ଭଗବାନ ତାକୁ କ'ଣ କରୁଛନ୍ତି? ଗଢ଼ି ଦେଇଛନ୍ତି। ଯା, ପୁଣି କର୍ମର ଫଳ ଭୋଗ କରିକି ପୁଣି ଆସିବ। ବୁଝିପାରିଲେନି? ପ୍ରକୃତର ଏ ଠାକୁର କହିଲେ, ସୃଷ୍ଟିର ଉଦ୍ଦେଶ୍ୟ କ'ଣ? ସମସ୍ତେ ଖାଉଛନ୍ତି, ପିଉଛନ୍ତି, ପଢୁଛନ୍ତି, ଯିଏ ଯେଡ଼େ ବଡ଼ ଚାକିରି କରୁ, ପୁଣି ମରୁଛନ୍ତି, ପୁଣି ଜନ୍ମ ନେଉଛନ୍ତି, ପୁଣି ମରୁଛନ୍ତି। ରିଭଲ୍ୟୁସନ ଚାଲିଛି ନା ଚାଲିନି? ଯଦି ତଳେଇକି ଚିନ୍ତା କରିବେ, ମୁଁ ବଡ଼ ହେଲି, ମୋର ବୟସ 50 ହବ, ମୁଁ 60 ବର୍ଷ, 70 ବର୍ଷ, 80 ବର୍ଷ ବଞ୍ଚିବି, ପୁଣି ମରିଯିବି। ପୁଣି କୁଆଡ଼େ ଯିବି? ଈଶ୍ୱରଙ୍କ ପାଖକୁ। ପୁଣି ଏ ଜନ୍ମ ନେବି, ପୁଣି ରିଭଲ୍ୟୁସନ ଚାଲିଛି। ଯିଏ ବି ସେଠି କେହି ରହୁଛନ୍ତି? କେହି ରହୁନାହାନ୍ତି। ତାହେଲେ ଆମେ ଆସିଛେ କାହିଁକି ନା ଯେଉଁ ଦିନ ପର୍ଯ୍ୟନ୍ତ ସତ୍ ନ ହେଇଥିବା, ସତ୍ ଚିନ୍ତା, ସତ୍ କର୍ମ, ସତ୍ ଚଳନି, ସତ୍ ଚରିତ୍ର ଯେପର୍ଯ୍ୟନ୍ତ ନ ହେଇଥିବା, ବାରମ୍ବାର ପୃଥିବୀ ପୃଷ୍ଠକୁ ଆସିବା। ଯୋ ପର୍ଯ୍ୟନ୍ତ ସତ୍ ହେଲେ ତାପରେ ଆମର ଆତ୍ମାଟା କ୍ରମ ବିକାଶ ହେବ। ଆମେ କାହିଁକି ସବୁ ଧାବମାନ ନା ସମସ୍ତେ ଆସନ୍ତି ଆତ୍ମାକୁ କ୍ରମ ବିକାଶ କରିବା ପାଇଁ, ବୁଝିପାରିଲ? ତେଣୁ ତାକୁ ବିକାଶ କରିବାକୁ ହେଲେ ଖାଦ୍ୟ ନିୟନ୍ତ୍ରଣ, ଖାଦ୍ୟ ନିୟନ୍ତ୍ରଣ ହେଲେ ମନ ନିୟନ୍ତ୍ରଣ ହେବ, ମନ ନିୟନ୍ତ୍ରଣ ଶରୀର ନିୟନ୍ତ୍ରଣ ହେବ, ଶରୀରର ଚିନ୍ତା ନିୟନ୍ତ୍ରଣ ହେବ, ତାପରେ କର୍ମ ନିୟନ୍ତ୍ରଣ ହେବ, କର୍ମ ପରେ ଫଳ ବି ଭଲ ଆସିବ। ଯଦି ସୁଖାଦ୍ୟ ଖାଇଲି, ସୁଫଳ ମିଳିବ, ସୁଚିନ୍ତା ହେବ, ସୁକର୍ମ କରିବି। ଯଦି କୁ ଖାଇଲି, କୁଚିନ୍ତା, କୁକର୍ମ, କୁଫଳ, ସବୁ ଜିନିଷ କୁର ଆସିବ।
ବୁଝିପାରିଲ? ତେଣୁ ସୁ ହେବାକୁ ଚାହୁଁଛେ ନା କୁ ହେବାକୁ ଚାହୁଁଛେ? ମୁଁ ବାପାଙ୍କର ଗୋଟେ ପୁତ୍ର ଜନ୍ମ ନେଇଛି, ମୁଁ ବାପାଙ୍କର ସ୍ନେହ ପୁତ୍ରଟି ହେବି ନା କୁପୁତ୍ରଟି ହେବି? ସ୍ନେହ ପୁତ୍ର ସମସ୍ତେ ଚାହାନ୍ତି, ବଟ ହେଇପାରୁନାହାନ୍ତି କାହିଁକି? ସେଭଳିଆ ସାଙ୍ଗସାଥି ମିଳୁନି, ପରିବେଶ ମିଳୁନି, ପରିବାର ମିଳୁନି, କିଛି ମିଳୁନି ଆମକୁ। ଯେହେତୁ ଆମ ସାଙ୍ଗସାଥି ସରାଉଣ୍ଡିଂରେ ମିଶି ଆସିଛେ, ସିଏ ଭୁଲ କରୁଛି, ମୁଁ ଭୁଲ କଲି, ସିଏ ଠିକ୍ କରିଛି, ମୁଁ ଠିକ୍ କଲି। ସିଏ ଭୁଲ କରୁଛି, ତା କର୍ମଫଳ ଭୋଗ କରିବ, ବଟ୍ ମୁଁ ତା ସହିତ ପଡ଼ିକି ଭୁଲ କରିଦେଲି। କାହିଁକିନା ଯେଉଁ ପୂର୍ବ ଜନ୍ମର କର୍ମଟା ଆଣିଥିଲ, ସଞ୍ଚିତ ଆଉ ପ୍ରାରବ୍ଧର କ୍ରିୟମାଣ ତମେ କରୁଛ, ବର୍ତ୍ତମାନ ହେଉଛି କରିବ। ସଞ୍ଚିତର ହାତ ନାହିଁ କି ପ୍ରାରବ୍ଧର ହାତ ନାହିଁ। ସଞ୍ଚିତ ତ ଥୋଇଛ, ପ୍ରାରବ୍ଧ ବର୍ତ୍ତମାନ ଭୋଗୁଛ, ତାପରେ କ୍ରିୟମାଣ ଯାହା ବର୍ତ୍ତମାନ କରିବ, ସେଇଟା ହେଉଛି ସଞ୍ଚିତ ପ୍ରାରବ୍ଧକୁ କ'ଣ କରିବ? କାଟିବ। ତମେ କାଟି ପାରିବ ନା ଆଉ ଟିକେ ସଞ୍ଚିତର ଯୋଉ ଭୁଲ କାମଟା, ଧର 100ରୁ 90% ପୂର୍ବ ଜନ୍ମରେ ତମେ କୁକର୍ମ କରୁଛ। କୁକର୍ମ କରୁଛ ମାନେ ଭଲ ଧନୀ ଘର ଜନ୍ମ ନେବ, କିନ୍ତୁ ମୁହଁ ବଙ୍କା ହେଇଥିବ, କୁଜା ହେଇଥିବ, ନହେଲେ ତମର ଜନ୍ମ ହଉ ହଉ ରୋଗଗ୍ରସ୍ତ ହେଇଥିବ। ପୁଣି କର୍ମ କଲ ଭୁଲ କର୍ମ, ସେଇଟା 100ରୁ ପୁଣି ବଢ଼ିଯିବ। ଯେତେବେଳେ ଆହୁରି ବଢ଼ିଯିବ, ପୁଣି ଆହୁରି ବେମାର ହେଇକି ଚାଲିଯିବ ତମେ, ପୁଣି ଆସିବ, ପୁଣି ଯେତେ ପର୍ଯ୍ୟନ୍ତ ଠିକ୍ ନ କରିଛ। ଏ ସଂସାର ହେଉଛି ସତ୍ୟ, ମିଥ୍ୟା ନୁହଁ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ଦ୍ୱାରା କିଏ ବୁଲଉଛି? କୋଉ ସାଇଣ୍ଟିଷ୍ଟ ବୁଲଉଛନ୍ତି? କେହି ବୁଲଉନାହାନ୍ତି। କାହିଁ ବୁଲଉନାହାନ୍ତି? ବୁଲେଇ ପାରିବେ? ପୃଥିବୀ ବୁଲୁଛି। ପୃଥିବୀର ଓଜନ କେତେ ଗ୍ରାମ ଜାଣିଛ? ଜାଣିନ। କିଏ ବୁଲଉଛି? କେହି ବୁଲଉନାହାନ୍ତି। ସୂର୍ଯ୍ୟ ଜଣେ ଈଶ୍ୱର ବୁଲଉଛନ୍ତି। ଜଣେ ଈଶ୍ୱର ଅଛନ୍ତି ବୋଲି ଜାଣନ୍ତି। ମାଟି ତଳେ ସାଇନ୍ସ ବାହାର କରୁଛୁ କୋଇଲା, ସୁନା, ରୂପା, ଗହଣା, ତାକୁ କିଏ ସାଇଣ୍ଟିଷ୍ଟ ନେଇକି ଥୋଇଦେଲା? ଥୋଇଦେଲା କିଏ? ଏକ ଅଦ୍ୱିତୀୟ, ଯିଏ ସୃଷ୍ଟି କରିଛନ୍ତି ସେ ହିଁ ଥୋଇଛନ୍ତି। ସେ ସେଇ ମଣିଷ ଜନ୍ମ ନେଇକି ଆସିଛନ୍ତି, ଆମକୁ କହୁଛନ୍ତି, ବାବୁରେ ତୁ ଏଇ ଅନୁସାରେ ଚାଲ, ଏଇ ଅନୁସାରେ ତୁ ରକ୍ଷା ପାଇବୁ, ଯଦି ଭୁଲ କରିବୁ ଦଣ୍ଡ ପାଇବୁ, ଠିକ କଲେ ଭଲ ରହିବୁ। ବୁଝିପାରିଲ? କିନ୍ତୁ ଆମେ ଭୁଲ କରି ଚାଲିଛେ ସାଙ୍ଗସାଥି ପ୍ରିୟା ପ୍ରୀତିକି ନେଇକି, ବୁଝିପାରିଲନି? ତେଣୁ ଖାଦ୍ୟ ନିୟନ୍ତ୍ରଣ କରିବ। ସୁଖାଦ୍ୟ ମାନେ ସାତ୍ବିକ ଆହାର, ତାମସିକ, ରାଜସିକ ଖାଦ୍ୟ, ତିନି ପ୍ରକାର ଅଛି। ସାତ୍ବିକ ଆହାରଟା ଆମେ ଖାଇଲେ ଆମ ଶରୀରର କ'ଣ ହବ? ଯୋଉ ଖାଦ୍ୟ ଖାଇବ ତାର କ'ଣ ତିଆରି ହବ? ଧର ମୁଁ ଆଜି ଭାତ ଖାଇଲି, ତାର କ'ଣ ତିଆରି ହେଉଛି? ରସ ତିଆରି ହେଉଛି। ରସରୁ ରକ୍ତ ହେଉଛି, ରକ୍ତରୁ ମାଂସ ହେଉଛି, ମାଂସରୁ ମେଦ ହେଉଛି, ମେଦରୁ ଅସ୍ଥି ହେଉଛି, ଅସ୍ଥିରୁ ମଜା ହେଉଛି, ମଜାରୁ ଶୁକ୍ର ହେଉଛି, କନଭର୍ଟ ହେଉଛି। ଆମେ କିନ୍ତୁ ଜାଣିପାରୁନେ। ସେଇ ଯୋଉ ଶକ୍ତି ଯୋଉ ତିଆରି ହେଲା, ଆମର ଏନର୍ଜି ତିଆରି ହେଉଛି, ସେ ଏନର୍ଜି ଆମର କ୍ରିୟା କରୁଛି କୋଉଠି? ସେନ୍ସର ନର୍ଭ ଆଉ ମୋଟର ନର୍ଭ କୋଅର୍ଡିନେସନ ଯେତେବେଳେ ହେଉଛି, ସିଏ ତାର କାମ କରୁଛି। ତମେ ସେନ୍ସର ନର୍ଭ ମୋଟର ନର୍ଭ ଆକ୍ଟିଭ କରିବନି, ବୁଝିପାରିଲନି? ଯେତେବେଳେ ଆକ୍ଟିଭ ନ କରୁଛ, ସିଏ କ'ଣ କରୁଛି? ଆମେ ଯାହା ଇଚ୍ଛା ବୁଝୁଛେ, ସେଇ ମୁଣ୍ଡା ଭଳିଆ କରିଚାଲିଛେ। କିନ୍ତୁ ସେଥିପାଇଁ କହିଲି ଠାକୁର, ସେନ୍ସର ନର୍ଭ ବା ମୋଟର ନର୍ଭ ଭିତରେ କୋଅର୍ଡିନେସନ ହୁଏ ଆଜ୍ଞା ଚକ୍ରରେ, ପିନାଇଲ ଗ୍ଲାଣ୍ଡରେ। ମେଡିଟେସନ କରାଯିବ 45 ମିନିଟ୍। ଆଗେ 1 ମିନିଟ୍ ବସିବ, ତାପରେ ତା ପରଦିନ 2 ମିନିଟ୍ ବସିବ, ତାପରେ 3 ମିନିଟ୍ ବସିବ, ଏମିତି ପ୍ରତ୍ୟେକ ଦିନ ବଢ଼ି ଚାଲିବ। ଏକାଥରେ 45 ମିନିଟ୍ କରିଦେଲେ ହବନି, ବୁଝିପାରିଲ? ଏମିତି ଧୀରେ ଧୀରେ ବଢ଼େଇବ। ତମେ ଘର ଥାଅ, ଜଙ୍ଗଲରେ ଥାଅ, ଏଠି ଥାଅ, ଯୋଉଠି ଥାଅ, କଥା ଗୁଡ଼ାକୁ ମାନିକି ଯଦି ନିଜ ଚରିତ୍ର ଫୁଟେଇ ତଳ ଦେଖିବ, ତମ ଜୀବନରେ ଅଭାବ ଅସୁବିଧା କେବେ ବି ଆସିବନି, ରୋଗଗ୍ରସ୍ତ ହବନି, ମାନେ ସବୁବେଳେ ତ ରକ୍ଷା ପାଇବ। ଭଗବାନ ତାକୁ ସବୁବେଳେ ଚତୁଃପାର୍ଶ୍ୱରେ ଗୋଟେ ଢାଙ୍କିକି ରଖିଥିବେ। ବୋମା ପଡ଼ିଲେ ବି ତମେ ବଞ୍ଚିଯିବ, କାହିଁକି ନା ସରାଉଣ୍ଡିଂରେ ଭଗବାନ ଥିବେ। ଯେମିତି ରଥର ଆଉ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଥିଲେ, କୌରବମାନେ ଯେତେବେଳେ ମାରିଥିଲେ ଶର କାହାକୁ? ଅର୍ଜୁନକୁ। ସେ ରଥ ଭସ୍ମ ହେଲା? କେହି ନଥିଲା ବ୍ୟସ୍ତରେ ରଥ ଭସ୍ମ ହେଇଗଲା। କାହିଁ ଭସ୍ମ ହେଲା ନା ସତ୍ ଶକ୍ତି ଶ୍ରୀକୃଷ୍ଣ ଖୋଲି ନେଲେ। ସତ୍ ଯୋଉଠି ଥିବ, ଚତୁଃପାର୍ଶ୍ୱରୁ ଅସତ୍ ଶକ୍ତି ଘୁରି ବୁଲିବ, ତାକୁ ମାଡ଼ି ପାରିବନି। କାହିଁକି ନା ଗୋଟେ ବୁଲା କୁକୁର, ଗୋଟେ ହେଉଛି ପୋଷା କୁକୁର ଭିତରେ ଡିଫରେନ୍ସ ହୁଏ। ଗୋଟେ ବୁଲା କୁକୁରର କିଛି ଜାଣିପାରିବ ଯେ ଆର ପେଟି ମାନେ ଇଏରେ ଗଳାରେ ଗୋଟେ ବନ୍ଧା ହେଇଥାଏ କ'ଣ ଦଉଡ଼ି, ଗୋଟେ ବୁଲା କୁକୁର କିଛି ବନ୍ଧା ହେଇଥାଏ। ଆଚ୍ଛା, ବୁଲା କୁକୁର ତମ ଘର ଆସି ଗୋଟେ ଲୋକ ତମେ ଥୋଇଛ, ଚିକେନ ଥୋଇଛ, ତମେ ଆସିକି ଖାଇଦେଲା, ତମେ କ'ଣ କରିବ? ବାଡ଼େଇବ। କିନ୍ତୁ ଗୋଟେ ପୋଷା କୁକୁର ଯଦି ଖାଇଦେଲା ସେଇ ଚିକେନକୁ, ତମେ ତାକୁ ବାଡ଼େଇ ପାରିବ? ବାଡ଼େଇବା ପୂର୍ବରୁ 10 ଥର ଚିନ୍ତା କରିବ, ମୁଁ ଯଦି ୟାକୁ ବାଡ଼ାଏ ତାର କିଏ ମାଲିକ ଅଛି? ବୁଲା କୁକୁର ସେ ମାଲିକ କେହି ନାହାନ୍ତି, ବୁଝିପାରିଲ? ତେଣୁ ଆମେ ଯଦି ଠାକୁରଙ୍କ ଜିନିଷଟା ମାନୁଥିବା, ତାହେଲେ ମୋ ପାଖରେ ଜଣେ ମାଲିକ ଅଛନ୍ତି, ବୁଝିପାରିଲେ? ଏଇ ଭାବନାଟା ଥିବା ଦରକାର।
ଆଉ ଯଦି ଆମେ ବୁଲା କୁକୁର ଭଳିଆ ହେବା, ସବୁଆଡ଼େ ଧକ୍କା ଖାଇବା, ମାଡ଼ ଖାଇବା, ତା ଲାଷ୍ଟକୁ ବାପା କହିବ ମୋ ପୁଅଟା ଏଭଳିଆ ବାଳୁଙ୍ଗା ହେଇଗଲା ଯେ ମୁଁ ଏଭଳିଆ ଜନ୍ମ କରିଥିଲି, କେତେ ପଇସା ସାରିଥିଲି, ପଇସା ପତ୍ର ଖର୍ଚ୍ଚ କଲି, ପାଠ ପଢ଼େଇଲି, ବେକାର ହେଇକି ବୁଲିଲା। ସେଭଳିଆ ପିଲା ମୋର ଦରକାର ନାହିଁ। କେତେବେଳେ କହିବ? ଲାଷ୍ଟ ମୋମେଣ୍ଟ। ତମେ ଯେତେବେଳେ 30 ବର୍ଷ ବାହାଘର ଜୁଟିଯିବ, ପୁଅ କ'ଣ କରୁଛି ନା କିଛି କରୁନି। କେମିତିଆ ପୁଅ କ'ଣ ନା ସେ ବାଳୁଙ୍ଗା ହେଇ ମଦ ପିଇ ସାଙ୍ଗସାଥି ସିଗାରେଟ ବିଡ଼ି ଆଉ ନାହିଁ ଅବସ୍ଥା। ବାପା ବି ଯେତେବେଳେ ଘୃଣା କରିବ, ଆଉ ଯେତେବେଳେ ବାପା ମା ମନେ ରଖିଥାଉ, ବାପା ମା ଯେତେବେଳେ ଘୃଣା କରିବେ ଅଭିଶାପ ନିଶ୍ଚିତ ପଡ଼ିବ। ଏଇଟା କହିଦେଲି ଆଜି। ଯେତେବେଳେ ବାପା ମା ତୁମକୁ ଘୃଣା କରିବେ ସେଇଦିନ ତମର ପତନ, ଆଗ୍ନିରେ ଚାଲିଯିବ, ନଦୀରେ ବୁଡ଼ିଯିବ, ସମୁଦ୍ର ବୁଡ଼ିଯିବ, ମୃତ୍ୟୁ ସେଇଦିନ। ସେଇଦିନ ନହେଲେ ବି ସେଇ ମାସ ଭିତରେ ମୃତ୍ୟୁ। ବାପା ମା ଯେତେବେଳେ ଅଛନ୍ତି ତାକୁ କାହିଁକି ନା ତାକୁ ଅନ୍ତର୍ନିହିତରୁ ବାହାରିଲା ମୋ ପୁଅଟା ଆଉ କିଛି ନୁହଁ। ଆମେ ଭଲ ପୁଅ ହେବାକୁ ଚାହୁଁଛେ ନା ଖରାପ ପୁଅ ହେବାକୁ ଚାହୁଁଛେ? ଭଲ ଭାଇଟେ ହେବାକୁ ଚାହୁଁଛେ ନା ଭଲ ଭଉଣୀଟେ ହେବାକୁ ଚାହୁଁଛେ? ଭଲ ଝିଅଟେ ହେବାକୁ ଚାହୁଁଛେ? ସବୁ ପାଖରେ ବାପା ମାଆଙ୍କ ପାଖରେ ଭଲ ହେବାକୁ ଚେଷ୍ଟା କର। ତମେ ଏଇଠି ବଦମାସି କର, କିନ୍ତୁ ବଦମାସଟା ଲିମିଟେଡ୍ ହେବା ଦରକାର। କିନ୍ତୁ ଅନଲିମିଟେଡ୍ ହେଇଗଲେ ତମେ କ୍ଷତି, ଆମର କିଛି ହବନି। କ୍ଷତିଟା ତମର। ଭୁଲ କରିଛ ଠିକ କରିବ। ମୋବାଇଲ ତମର ଭାଙ୍ଗିବ, ତମେ ନିଜେ ତିଆରି କରିବ ନା ମୁଁ ତିଆରି କରିବି? ତମେ ନିଜେ କରିବ। ତମ ଗୋଡ଼ଟା ଭାଙ୍ଗିଗଲା, ତମେ ଯାଇକି ମେଡ଼ିକାଲ ନିଜେ ଦେଖେଇଲେ ତ ଅପରେସନ ହବ, ତମେ ନିଜେ କରିବାକୁ ପଡ଼ିବ। ତମେ ଯାହା କରୁଛ, ମୁଁ ଭୁଲ କରିଦେବି ଯେ କେହି ଜାଣିପାରିଲେନି ଲୁଚେଇକି, ସେ ଅଛନ୍ତି ଅନ୍ୟମାନେ ଅଛନ୍ତି, ସେ ସବୁ ସାର୍ ତାଙ୍କୁ କହିଥିବେ, ତାଙ୍କୁ କହିଥିବେ, ତାଙ୍କୁ ଇଏ କରିଥିବେ, ଫାଙ୍କିଲେ ହବନି। ଫାଙ୍କି ଦେଲା ଆମ ସମୁଦ୍ର, କିନ୍ତୁ ଭଗବାନ ପାଖରେ ଫାଙ୍କି ପାରିବନି। କର୍ମ ସୃଷ୍ଟି ହେଇଗଲା, ଫଳ ଭୋଗିବ। ତେଣୁ ଏ ଜିନିଷଟାକୁ ଖାଦ୍ୟ ନିୟନ୍ତ୍ରଣ ଯେତେବେଳେ କରିବ, ମନ ନିୟନ୍ତ୍ରିତ ହେବ, କର୍ମ ନିୟନ୍ତ୍ରିତ ହେବ, ଫଳ ମଧ୍ୟ ନିୟନ୍ତ୍ରିତ ଆସିବ। ଖାଦ୍ୟଟା କେବଳ ଚେଞ୍ଜ କଲେ ଏଗୁଡ଼ା ସବୁ ଘଟିବ। ତମେ କହିବ ଖାଦ୍ୟ ମୁଁ ଚେଞ୍ଜ କରିବିନି, କିଛି ହବନି ବାପା। ତମ ଜୀବନରେ ଦେଖ, ପରୀକ୍ଷା କରିକି ଦେଖ, ଲେଖିକି ରଖ। ଆଜିକା ଡେଟ୍ରେ 1 ନା ଆଜି 6/1/2026, ତମେ ପାଠ ପଢ଼ା ସରିବ, ତାପରେ 5 ବର୍ଷ ପରେ ନବ ଯଦି ଚିନ୍ତା କରିବ ଯେ ସାର୍ ଜଣେ ଥିଲେ, ଏମିତି ସତ୍ସଙ୍ଗ କରୁଥିଲେ ବା ଭଜନ କରୁଥିଲେ, ଇଏ କରୁଥିଲେ, ମୋ ଜୀବନଟା 6 ବର୍ଷ ପରେ କ'ଣ ହେଇଛି କି 10 ବର୍ଷ ପରେ ମୁଁ କ'ଣ ହେଇଛି, ଦିନେ ଲେଖିକି ରଖ। ସେ ପ୍ରତ୍ୟେକ ଦିନ ଡାଏରୀ ମେଣ୍ଟେନ୍ କରୁଛ? ମୁଁ ଆଜି କ'ଣ କଲି, କ'ଣ ଖାଇଲି, କ'ଣ ପିନ୍ଧିଲି, କାହାକୁ କ'ଣ କହିଲି, କ'ଣ କରିବି, ଭିଜନ ତିଆରି କରୁଛ? ଭିଜନ ବି ନାହିଁ, ଗୋଲ ନାହିଁ। ଆମ ଜୀବନରେ ଗୋଲ ମୁଁ କ'ଣ ହେବି ପଚାରିବି ଯଦି କହିପାରିବିନି। ଇଞ୍ଜିନିୟର ଗୋଟେ ହେବା କି ଡକ୍ଟର ହେବା, ଦେଖିବା କ'ଣ ପଢ଼ା ସରୁ। କାହିଁକି ନା ଭିଜନ ନାହିଁ। ଭିଜନ କେତେବେଳେ ତିଆରି ହେବ? ନିଜ ଜୀବନ କ୍ୟାରେକ୍ଟର ନା ମୁଁ ୟା ହେବି, ହେବି ମାନେ ହେବି, ଯାହା ଯାହା ଯୋଉ ବାଟେ ଯିବାକୁ ହେଲେ ତାହା ହେବି, ନିଶ୍ଚିତ ହେବ। ଆଉ ଯଦି ବସରେ ବସିବ, କଣ୍ଡକ୍ଟର ପଚାରିବ କୋଉଠି ଯିବେ, ଯୋଉଠି ସେଠି ଓହ୍ଲେଇ ଦେବେ। ବୁଝିପାରିଲେ ଠିକ? ଯଦି କହିବେ ନା ମୁଁ ଯିବି ବାଲେଶ୍ୱର, ତାହେଲେ କଣ୍ଡକ୍ଟର ଜାଣିଲା ବାଲେଶ୍ୱର ଯିବେ, ଭିଜନ ଅଛି, ଗୋଲ ତିଆରି ହେଲା। ଆମ ଜୀବନର ଗୋଲ କିଛି ନାହିଁ, କ'ଣ କରିବ ଦେଖିବା କ'ଣ ଗୋଟେ ହବ ଆଉ କ'ଣ ଗୋଟେ କରିବା, ତେଣୁ ଭିଜନ କିଛି ନାହିଁ। ତମେ ଆଜିଠୁ ଯଦି ଗୋଲ ସେଟିଂ କରିବ, ମୋ ଜୀବନରେ ଏଇଆ ହେବି ଲକ୍ଷ୍ୟ, କାହାକୁ ଜଣେଇବନି। ରାତି ପାଇଲେ କାନ୍ଥରେ ପୋଷ୍ଟର ମାରିଦେବ, ଏଇ ଡେଟ୍ ସୁଦ୍ଧା ମୁଁ ଏଇଆ ହେବି। ରାତି ପାଇଲେ ତାକୁ ଉଠିବ, ମୁହଁ ଧୋଇବ, ଆଗେ ତାକୁ ଦେଖିବ, ପଢ଼ିବ, ମୁଁ ଏଇଆ ହେବି। ଦେଖିବ ତମେ ସେଇ ଟାଇମ୍ ବେଳକୁ ତମେ ହେଇଯାଇଥିବ। ପରୀକ୍ଷା ଯଦି ତମେ କିଛି ନ ହବ, ହବନି କିଛି। ବୁଝିପାରିଲନି? ବହୁତ ଜିନିଷ ରହିଛି, ଯାହା ବହୁତ ସମୟ ବଇଲଣି, ତମ ପଢ଼ାରେ ବି ଲେଟ୍ ହେଇଯିବ, ପରୀକ୍ଷା ପହଞ୍ଚିଲାଣି, ଏତିକି କହିବାଟା ଠିକ୍ ନୁହଁ। ଜୟ ଗୁରୁ ସମସ୍ତଙ୍କୁ।